लिपुलेख कलापाणीକୁ ନେଇ ଭାରତ ନେପାଳ ମଧ୍ୟରେ ବିବାଦ ଭିତରେ ବର୍ତ୍ତମାନ ଆଉ ଏକ ବିବାଦ ମୁଣ୍ଡ ଟେକିଛି। ବିହାର ନେପାଳ ସୀମାରେ ଥିବା ସୀତାମଢ଼ି ଚାଷ ଜମିରେ କାମ କରୁଥିବା କିଛି ଚାଷୀଙ୍କ ଉପରେ ଗୁଳିମାଡ଼ କରିଛି ନେପାଳ ପୁଲିସ। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଆହତ ହୋଇଛନ୍ତି। ତେବେ ନେପାଳ ପୁଲିସର ଏଭଳି ଦାଦାଗିରିକୁ ନେଇ ଭାରତରେ ଚର୍ଚ୍ଚା ଜୋର ଧରିଛି। ଦେଖନ୍ତୁ ଏହି ରିପୋର୍ଟ।
ନେପାଳ ପୁଲିସର ଦାଦାଗିରି, ଭାରତୀୟଙ୍କ ଉପରେ ଚଳାଇଲା ଗୁଳି। ଶୁକ୍ରବାର ଏମିତି ଏକ ଖବର ଜାତୀୟ ଗଣମାଧ୍ୟମରେ ବେଶ୍ ଚର୍ଚ୍ଚା ସାଉଁଟିଛି, ଯେଉଁଠି ନେପାଳ ପୋଲିସର ଗୁଳିମାଡ଼ରେ ଜଣେ ଭାରତୀୟ ଚାଷୀର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ବିହାର ସୀତାମଢ଼ିରେ କିଛି ଚାଷୀ ତାଙ୍କ କ୍ଷେତରେ କାମ କରୁଥିବା ବେଳେ ହଠାତ୍ ନେପାଳ ପଟୁ ଗୁଳି ଚାଳନା ହୋଇଥିଲା। ଏହି ଗୁଳିମାଡ଼ରେ ବିକେଶ କୁମାର ରାୟ ନାମକ ଜଣେ 25 ବର୍ଷୀୟ ଯୁବକଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ଘଟଣାର ଛାନଭିନ ଆରମ୍ଭ କରିଛନ୍ତି।
उसमें एक व्यक्ति विकेश राय की मृत्यु हुई है, 2 अन्य घायल हैं। घायल का इलाज किया जा रहा है, लोग आउट ऑफ डेंजर हैं। और इसमें वहाँ पे एसएसबी और जिले के सीनियर पदाधिकारी कैंप करके इसमें जांच कर रहे हैं पूरी विस्तृत रूप से। फिर इसके बारे में
ଗୁଳିକାଣ୍ଡକୁ ନେଇ ଉତ୍ତେଜନା, ତଦନ୍ତ କରୁଛି ବିହାର ପୋଲିସ। ଅନ୍ୟପଟେ ଗୁଳିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ସ୍ଥାନୀୟ ଲୋକଙ୍କ କହିବା କଥା, କୌଣସି ଏକ କଥାକୁ ନେଇ ନେପାଳ ଓ ବିହାର ସୀମାରେ ଦୁଇ ଗୋଷ୍ଠୀ ମଧ୍ୟରେ ବଚସା ହୋଇଥିଲା, ଯାହାକୁ ନେଇ ନେପାଳ ବିହାର ଚାଷୀଙ୍କ ଉପରେ ଗୁଳି ଚାଳନା କରିଥିବା ଅନୁମାନ କରାଯାଉଛି। ସୀମାରେ ଭାରତୀୟ ଏସ୍ଏସ୍ବି ଏବଂ ସ୍ଥାନୀୟ ପୋଲିସ ପହଞ୍ଚି ଘଟଣାର ଅନୁଧ୍ୟାନ କରିଛନ୍ତି। ସେପରି ନାରାୟଣପୁର ସୀମା ନିକଟରେ ନେପାଳ ସେନା ମଧ୍ୟ ଉପସ୍ଥିତ ଅଛନ୍ତି।
नेपाल एपीएफ के लोगों के द्वारा 15 राउंड फायरिंग की गई, जिसमें 10 राउंड तो उन्होंने खुद, उनका कहना है कि हवा में फायर की और स्थिति नहीं संभली तो उन्होंने 5 राउंड फिर फायर किया जो सामने निश्चित तौर पे एम्ड था। तो उसमें 4 लोगों को इंजरी हुई, जिसमें विकेश यादव की अंततः मृत्यु हो गई। क्या केस हो रहा है ये सब तो अनुसंधान का विषय है। जैसे हमने कहा कि दोनों पक्ष का अपना अपना वर्सन है, यह अनुसंधान का विषय है, इस पर वो लोग अग्रिम कार्रवाई कर रहे हैं।
पत्ते बोलने से विवाद हो गया तो मार बैठा है।
कौन मार बैठा है?
पुलिस नेपाल वाला हाँ, तो बाद में बोला कि सब बोला कि पकड़ो जाओ मारता है, तब गोली चलाने।
गोली चलाने लगा। कितना फायरिंग किया वो लोग?
17 फायरिंग हुआ है।
तो कितने लोग घायल हुए हैं?
4-5 को हुआ है, 5 को, 4 को।
किसी की मौत भी हुई है इसमें?
हाँ, मौत हो गया है वो सोनबरसा में आकर के आयो के तो खींच कर ले गया नेपाल में।
ଉତ୍ତରାଖଣ୍ଡ ସୀମାରେ ଲିପୁଲେଖ ଓ କଳାପାଣିକୁ ନେଇ ଦୁଇ ଦେଶ ମଧ୍ୟରେ ବିବାଦର ସମାଧାନ ହୋଇନଥିବା ବେଳେ ଏବେ ବିହାର ସୀମାରେ ଆଉ ଏକ ବିବାଦ ମୁଣ୍ଡ ଟେକିଛି। ବିହାର ସୀମାରେ ଗୁଳିକାଣ୍ଡକୁ ନେଇ ତଦନ୍ତ ଜାରି ରହିଛି। Bureau report, Kanak news.